ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଦୋବଲ ଜୋନ୍ ବା ପଧାନୀ ଗ୍ରାମ ପଞ୍ଚାୟତର ଜଣେ ସୁଖ ଦୁଃଖର ସାଥୀ ବା ସବୁ ମୁହୂର୍ତ୍ତରେ ଯିଏ ସବୁ ପରିସ୍ଥିତିରେ ଛିଡ଼ା ହୋଇଥାନ୍ତି ଓ ଜଣେ ଭଲ ରାଜନୀତିର ଚାଣକ୍ୟ, ଯାହା ପୁରା ଧାମନଗର ନିର୍ବାଚନ ମଣ୍ଡଳୀକୁ ବୁଝାଏ। ସେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରଖର ନେତା ରୂପରେ ଜଣାଶୁଣା। ଆସନ୍ତୁ ପଚାରିବା ତାଙ୍କ ରାଜନୀତିର ରଣକୌଶଳ ବିଷୟରେ।
ଧାମନଗର ବ୍ଲକ ନିକଟ ଥିବା ପଧାନୀ ପଞ୍ଚାୟତ ପାଖରେ, ଯେଉଁ ପଧାନୀ ପଞ୍ଚାୟତର ଜଣେ ଏଭଳି ବ୍ୟକ୍ତି ଯିଏକି ପୂର୍ବତନ ସରପଞ୍ଚ ଥିଲେ, ଜଣେ ସମାଜସେବୀ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ଯିଏ ଥିଲେ, ଯାହାକି ଆମ ପାଖରେ ସେ ଆଜି ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସିଏ ଆଗାମୀ ଦିନ ଏହାଠାରୁ ଆହୁରି ଉନ୍ନତର ବିକାଶର କାମ କରିବେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଯେ ପୂର୍ବତନ ସରପଞ୍ଚ ବା ଜଣେ ସମାଜସେବୀ। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଅଶୋକ ପୁଆଣ, ପୂର୍ବତନ ସରପଞ୍ଚ, ପଧାନୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆଜ୍ଞା, ଆଗାମୀ ଦିନ କିଭଳି ଭାବରେ ବିକାଶ ହେବ ଏ ଅଞ୍ଚଳରେ? କାହିଁକିନା ଇଏ ଏକ ବନ୍ୟା ପ୍ରବଳିତ ଅଞ୍ଚଳ, ତେଣୁ କ'ଣ କହିବାକୁ ଚାହିଁବେ?
ଏ ପଞ୍ଚାୟତରେ ଯେଉଁ ଗୋଟେ ତ୍ରିଭୁଜ ମଧ୍ୟରେ ରହିଛି, ଗୋଟେ ଦ୍ୱୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବୈତରଣୀ, କୋଚିଳା, ଗେଙ୍ଗୁଟି ତିନୋଟି ନଦୀ ମଧ୍ୟରେ ଇଏ ଗୋଟେ ଦ୍ୱୀପ ଅଞ୍ଚଳ। ଏଠି ଲୋକଙ୍କର ସବୁବେଳେ ଆର୍ଥିକ ମାନଦଣ୍ଡ ଖରାପ ହୁଏ, କାହିଁକିନା ଯେଉଁମାନେ ସମସ୍ତେ ପ୍ରାୟ ଚାଷ ଉପରେ ଡିପେଣ୍ଡ କରନ୍ତି। ଚାଷର ଯେଉଁ ବିଭିନ୍ନ ପ୍ରକାର ବନ୍ୟା ଆସେ ଏଠି, କଣ୍ଟିଗାଇ ହେଉ, ଗୌରାଙ୍ଗପୁର ଏସ୍କେପ୍ ହେଉ କି ମଲ୍ଲିମାରା ହେଉ, ଯେହେତୁ ନଈ କୂଳିଆ ଲୋକ ସବୁବେଳେ ମାନେ ବନ୍ୟାରେ ବୁଡ଼ିଥାନ୍ତି, ସେଥିପାଇଁ ଏଙ୍କର ଚାଷ ସବୁବେଳେ କ୍ଷତି ହୁଏ। ଗମନାଗମନ ପାଇଁ ରାସ୍ତା ନଥିଲା। ଏ ପଞ୍ଚାୟତଟି କରଦା ପଞ୍ଚାୟତରୁ 1984 ମସିହାର ଡିଭାଇଡ଼ ହେଇଥିଲା। ଡିଭାଇଡ଼ ହେଲା ପରେ ଏ ପଞ୍ଚାୟତରେ ଆଜି ଏଇ ଯେଉଁଠିକି ଆପଣ ଆସୁଛନ୍ତି, ଏ ପଞ୍ଚାୟତକୁ ଗମନାଗମନର ସୁବିଧା ନଥିଲା। ଆମେ ଛୋଟବେଳେ ବି ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ସେତେବେଳେ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ, ବିଭିନ୍ନ ସମୟରେ ବି ହାଫ୍ ପ୍ୟାଣ୍ଟକୁ ଆମକୁ ଟେକିକି ଖୋଲିକି ଯିବା ପାଇଁ ପଡ଼ୁଥିଲା। ସେଥିପାଇଁ ଇଏ ଏକ ବନ୍ୟା ପ୍ଲାବିତ ପଞ୍ଚାୟତ। ମୁଁ ସହିତ ମୋ ଛୋଟବେଳୁ ଆମେ ଏଠୁ ବୈତରଣୀ ହାଇସ୍କୁଲ ଯାଉଥିଲୁ ପାଠ ପଢ଼ିବା ପାଇଁ, ଯେଉଁଟାକି ଅଣ୍ଟେ ବେକେ ପାଣିରେ ପଶିକି ଯାଉଥିଲୁ। ଆଜି ଧାମନଗର ଯେଉଁ ଆମର ରହିଛି ବ୍ଲକ, ସେଠିକି ରାସ୍ତା ନଥିଲା। ଏଠିକି ଲୋକ ସାଇକେଲ ଖଣ୍ଡେ ନେଇକି ଆସିବା କଷ୍ଟ ଥିଲା। ସେ ତ ମୁଁ ସେତେବେଳେ ମୋ ଛୋଟବେଳୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ସମାଜସେବାର ବ୍ରତୀ ହେବି ଆଉ ଲୋକଙ୍କ ପାଇଁ କାମ କରିବି। ସେ ତ ଲୋକଙ୍କର କେମିତି ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ, ତିନିଟା କଥା ଅଛି। ଗୋଟେ ଶିକ୍ଷାର ବିକାଶ ହେବ, ଶିକ୍ଷାର ବିକାଶ ହେଲେ ଲୋକ ନିଶ୍ଚିତ ଭାବେ ଆଗକୁ ଯିବ। ଆଉ ଗୋଟେ ହେଲା ଗମନାଗମନ। ଯେହେତୁ ଏଇଟା ଏକ ବନ୍ୟା ପ୍ଲାବିତ ପଞ୍ଚାୟତ, ଧାନ ଫସଲ ପ୍ରାୟ ନଷ୍ଟ ହୁଏ, ଲୋକ ସମସ୍ତେ ଫସଲ କରି ଚଳନ୍ତି। ଆଜି ସେ କୋବି ହେଉ, ବାଇଗଣ ହେଉ, ଯେଉଁ ଫସଲଟି ଲୋକ କରେ, ସେଥିପାଇଁ ସେ ଧାମନଗର ଯିବା ପାଇଁ ନିଜ କାନ୍ଧରେ 80 କେଜି 100 କେଜି ଭାର ବୋହିକି ଯାଉଥିଲା। ଯେଉଁଥିପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏଠିକି ପକ୍କା ସଡ଼କ ନିର୍ମାଣ ହେବ, ଯେଉଁଟାକି ଭଦ୍ରକ ଜିଲ୍ଲାର ଯେତେବେଳେ 2002 ମସିହାରୁ ଯଦି ଆପଣ ଦେଖିବେ, ସେତେବେଳକ ଲିଷ୍ଟ ଦେଖନ୍ତୁ, ସେ ତ ସବୁଠୁ ଅଧିକା କଂକ୍ରିଟ ରାସ୍ତା ପଧାନୀ ପଞ୍ଚାୟତରେ ହେଇଥିଲା। କାହିଁକି ଏକ ବନ୍ୟା ପ୍ଲାବିତ ପଞ୍ଚାୟତ, ସେଥିପାଇଁ ରାସ୍ତାଟି ଧୋଇ ନଯାଉ। ସେତେବେଳେ ମୋହର ମେଣ୍ଟାଲ ରାସ୍ତା ଥିଲେ ମଧ୍ୟ ମୁଁ ନିଷ୍ପତ୍ତି ନେଇଥିଲି ନା ଏକ କଂକ୍ରିଟ ପକ୍କା ରାସ୍ତାରେ।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।